ଜାରି ରହିବ ଆର୍ଥିକ ପଛୁଆ ବର୍ଗଙ୍କ ପାଇଁ 10% ସଂରକ୍ଷଣ। ସାଧାରଣ ବର୍ଗ ଗରିବଙ୍କୁ ମିଳିବ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ସୁବିଧା। ଜାତି ଦୃଷ୍ଟିରୁ ଅସଂରକ୍ଷିତ ବର୍ଗଙ୍କୁ ଆର୍ଥିକ ଅନଗ୍ରସର ଭିତ୍ତିରେ ସଂରକ୍ଷଣ ଦେଉଥିବା 103ତମ ସମ୍ବିଧାନ ସଂଶୋଧନ ବା 10% ଇଡବ୍ଲ୍ୟୁଏସ୍ କୋଟା ସମ୍ବିଧାନ ବିରୋଧୀ ନୁହେଁ ବୋଲି ଐତିହାସିକ ରାୟ ଦେଇଛନ୍ତି supreme court.
Does not violate Equality Code and does not in any manner cause damage to the basic structure of the Constitution of India.
2019ରେ Modi ସରକାର ଆଣିଥିବା ଏହି ସଂଶୋଧନକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ 40ରୁ ଅଧିକ ଆବେଦନ ହୋଇଥିଲା। ଆପତ୍ତି ଉଠିଥିଲା ଯେ ଏସ୍ସି, ଏସ୍ଟି, ଓବିସି ଆଦି ସାମାଜିକ ପଛୁଆ ବର୍ଗଙ୍କୁ ଏଥିରୁ ବାଦ୍ ଦିଆଯାଇଥିବାରୁ ଏହା ଅସାମ୍ବିଧାନିକ। ଏଥିସହ କୌଣସି ସ୍ଥିତିରେ ସଂରକ୍ଷଣ 50% ଟପିପାରିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ 1992 ରାୟର ବିରୋଧୀ। ତେବେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରି ଆଜି ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି।
But when they are allowed quota.
3 ଜଣ ନ୍ୟାୟାଧୀଶ ଏହି ସଂରକ୍ଷଣକୁ ସମର୍ଥନ କରିଥିବା ବେଳେ ରିଜର୍ଭେସନ ପଲିସିରେ ସଂସ୍କାର ଆସିବା ଉଚିତ ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ସମୟସୀମା ନିର୍ଦ୍ଧାରିତ ହେବା ଦରକାର ବୋଲି ମତ ଦେଇଥିଲେ। ଅନ୍ୟପକ୍ଷରେ ଚିଫ୍ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ସମେତ 2 ଜଣ ବିଚାରପତି ଇଡବ୍ଲ୍ୟୁଏସ୍ ସଂରକ୍ଷଣକୁ ନାପସନ୍ଦ କରିଥିଲେ।
Universally acknowledged truth is that reservations have been conceived and quotas created only in the context only.
ପରିବେଶରେ ବହୁମତ ଭିତ୍ତିରେ ଏ ରାୟ ପ୍ରକାଶ ପାଇଛି ଯେ ଆର୍ଥିକ ଅନଗ୍ରସରମାନଙ୍କୁ ସଂରକ୍ଷଣ ସମ୍ବିଧାନର ନିୟମକୁ ଉଲ୍ଲଂଘନ କରୁନାହିଁ। ତେଣୁ 10%ର ଇଡବ୍ଲ୍ୟୁଏସ୍ କୋଟା ବଳବତ୍ତର ରହିବ।
तीन जजों ने उसमें कहा कि ये जो संशोधन किया गया है वो संविधान की मंशा के अनुरूप है, जबकि जस्टिस रविंद्र भट्ट और जस्टिस मुख्य न्यायमूर्ति ललित ने कहा कि ये संविधान की मंशा के विपरीत नहीं है और एक्सक्लूजन जो किया गया है वो संविधान की जो मूल भावना है या उसके अनुच्छेद हैं उसके अगेंस्ट है।
50% ଯେଉଁଟା ଥିଲା ଇନ୍ଦିରା ସାହନୀର ଜଜମେଣ୍ଟରେ କି 50% ଉପରକୁ ଆପଣ ଯାଇପାରିବେନି। ବର୍ତ୍ତମାନ ଏଇ ଜଜମେଣ୍ଟ ଆସିଲା ବେଳେ 50% ଉପରକୁ ବି ଆପଣ ଯାଇପାରିବେ, କାରଣ ଏଇଟା ସେପାରେଟ୍ କ୍ରାଇଟେରିଆ। ସେପାରେଟ୍ କ୍ରାଇଟେରିଆ କ'ଣ? ଇଡବ୍ଲ୍ୟୁଏସ୍, ଏସ୍ ସି ଏସ୍ ଟିଟା ଅଲଗା କ୍ରାଇଟେରିଆ ଆଉ ଇଡବ୍ଲ୍ୟୁଏସ୍ଟା ଅଲଗା କ୍ରାଇଟେରିଆ।
ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସାଧାରଣ ବର୍ଗ ପରିବାର ପାଇଁ ଇଡବ୍ଲ୍ୟୁଏସ୍ କୋଟାରେ ଚାକିରି ଏବଂ ସ୍କୁଲ ଓ କଲେଜରେ ନାମଲେଖା କ୍ଷେତ୍ରରେ 10%ର ସଂରକ୍ଷଣର ବ୍ୟବସ୍ଥା ରହିଛି। ଅନ୍ୟ କୌଣସି ସଂରକ୍ଷିତ ବର୍ଗଙ୍କୁ ପ୍ରଭାବିତ ନକରି ଏହା ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ନୂଆ ସୁଯୋଗ ଆଣିବ ବୋଲି କହିଥିଲେ କେନ୍ଦ୍ର ସରକାର। ତେବେ ଏହାକୁ ଲାଗୁ କରିବା ରାଜ୍ୟର ନିଜସ୍ୱ ନିଷ୍ପତ୍ତି ଉପରେ ନିର୍ଭର କରେ।
सवर्ण समाज में जो अनामत से वंचित, आरक्षण से वंचित थे, उसमें जो गरीब है उनको 10% आरक्षण देने का निर्णय भी हमारी सरकार ने किया।
କେନ୍ଦ୍ରର ଏହି ସମ୍ବିଧାନ ସଂଶୋଧନ ପରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଆସାମ ଏବଂ ମିଜୋରାମ ସହିତ ଦିଲ୍ଲୀ, ଗୋଆ ଓ ଜମ୍ମୁ କାଶ୍ମୀର ଆଦି 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହାକୁ ଲାଗୁ କରିଥିଲେ। ଓଡ଼ିଶାରେ ମଧ୍ୟ 2 ମାସ ତଳେ ଇଡବ୍ଲ୍ୟୁଏସ୍ କୋଟା ଲାଗୁ ହୋଇଛି। ତେବେ ଆଜିର ସୁପ୍ରିମ ରାୟ ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରରେ ମୋଦି ସରକାର ପାର୍ଲାମେଣ୍ଟରେ ଆଇନ ଆଣିଥିଲେ, ସୁପ୍ରିମକୋର୍ଟ ସେଇଥିରେ ସମ୍ମତି ପ୍ରକାଶ କଲେ ଏବଂ ଯେଉଁଟା ରହିଥିଲା କ୍ୟାପିଂ 50 ଭାଗରୁ ଉର୍ଦ୍ଧ୍ୱ, ସେ କ୍ୟାପିଂକି ମଧ୍ୟ ଉଠେଇ ଦେଲେ।
କେନ୍ଦ୍ର ସରକାର ଏହି ବିଲ୍ଟିକି ପାର୍ଲାମେଣ୍ଟରେ ଆଗତ କରିଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରିଥିଲା, ସ୍ୱାଗତ ମଧ୍ୟ କରିଥିଲା। ଭାରତବର୍ଷରେ ଦେଖାଯାଉଥିବା ଆର୍ଥିକ ଅସମାନତା ଉପରେ ରୋକ ଲଗାଇବ ଏବଂ ଆର୍ଥିକ ସମାନତା ପାଇଁ କାର୍ଯ୍ୟ କରିବ ବୋଲି ଆମେ ଆଶା କରୁଛୁ।
ଅନଗ୍ରସର ଶ୍ରେଣୀର ବିକାଶ ପାଇଁ ଏଭଳି ଏକ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସାଧାରଣ ଭାବରେ ଯେଉଁଟା ସଂରକ୍ଷଣ ବିରୋଧୀ ମନୋଭାବ ଥିଲା, ତା ନିଶ୍ଚିତ ଭାବରେ କିଛି ପରିମାଣରେ ପ୍ରଶମିତ ହେବ।
କଟକରୁ ପ୍ରଭାତ ବିଷୋୟୀ, ଦେବାଶିଷ ମହାନ୍ତି, ଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।